ତେବେ ଲିଡ୍ ଆକ୍ଟର ଭାବେ ଅଭିନୟ କରିବା ପାଇଁ ଯାଉଛନ୍ତି ଅନୁଭବଙ୍କ ଭଣଜା। ତେବେ ଫ୍ରେଣ୍ଡସ୍, ଗତ ଦିନମାନଙ୍କରେ ଆପଣମାନେ ତାଙ୍କୁ ଗପ ହେଲେ ବି ସତ ଫିଲ୍ମରେ ତାଙ୍କୁ ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ଅଭିନୟ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ ଏବଂ ଏହା ସହିତ ଆପଣମାନେ ଭୂମିକାଙ୍କୁ ମଧ୍ୟ ଏହି ଫିଲ୍ମରେ ଅଭିନୟ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତେବେ ଅନୁଭବଙ୍କ ଭଣଜା ରାହୁଲ ବର୍ତ୍ତମାନ ସମୟରେ ଓଡ଼ିଆ ଫିଲ୍ମରେ ବ୍ୟସ୍ତ ରହିଛନ୍ତି, ଏଥିରେ କି ତାଙ୍କର ଫିମେଲ ଲିଡ୍ ଆକ୍ଟ୍ରେସ୍ ଭୂମିକାଙ୍କୁ ଆପଣମାନେ ନିଶ୍ଚିତ ଭାବରେ ଦେଖିବା ପାଇଁ ପାଇବେ। ତେବେ ଏଥିସହିତ ଏହି ଫିଲ୍ମରେ ସ୍ୱରାଜ ମଧ୍ୟ ଅଭିନୟ କରୁଛନ୍ତି। ଆପଣମାନେ ରାହୁଲ ଏବଂ ଭୂମିକାଙ୍କୁ ଗତ ଦିନମାନଙ୍କରେ ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ଅଭିନୟ କରିଥିବାର ଦେଖିଥିବେ। ତେବେ ଭୂମିକା 2018 ମସିହାରୁ ଓଡ଼ିଆ ହିରୋଇନ୍ ବା ଲିଡ୍ କ୍ୟାରେକ୍ଟରରେ ଅଭିନୟ କରିବା ଆରମ୍ଭ କରିଛନ୍ତି। 2015 ମସିହାରେ ରିଲିଜ୍ ହୋଇଥିବା ଗପ ହେଲେ ବି ସତ ଫିଲ୍ମରେ ଦୁହିଁଙ୍କର ସୁନ୍ଦର ଅଭିନୟ ଦେଖିବା ପାଇଁ ମିଳିଥିଲା। ତେବେ 2018 ମସିହାରେ ଭୂମିକା ଲିଡ୍ ଆକ୍ଟ୍ରେସ୍ ଭାବେ ଅଭିନୟ କରିଥିବା ବେଳେ 2022 ମସିହାରେ ବା ଲିଡ୍ ଆକ୍ଟର ଭାବେ ଅଭିନୟ କରିବା ପାଇଁ ଯାଉଛନ୍ତି। ଅନୁଭବଙ୍କ ଭଣଜା ରାହୁଲକୁ ତ ଆପଣମାନେ ବେଶ ଭଲ ଭାବେ ଜାଣିଥିବେ। ଗତ ଦିନମାନଙ୍କରେ ସେ ବହୁତ ପରିଶ୍ରମ କରି ସେ ନିଜକୁ ସଜାଡ଼ିଥିବାର ଦେଖା ଦେଇଛନ୍ତି। ଏବେ ତାଙ୍କର ହାଇଟ୍ ଯେମିତି, ତାଙ୍କ ହେଲ୍ଥ ମଧ୍ୟ ସେମିତି। ଏବେ ବର୍ତ୍ତମାନ ସମୟରେ ସୁଟିଂ ସେଟ୍ରେ ବ୍ୟସ୍ତ ରହିଛନ୍ତି ଅଲିଉଡର ଏହି କଳାକାରମାନେ। ତେବେ ବର୍ତ୍ତମାନ ସମୟରେ ଫିଲ୍ମର ସୁଟିଂ କିଛି ମାତ୍ରାରେ ଆରମ୍ଭ ହୋଇଛି। ତେବେ ଆଗାମୀ ଦିନମାନଙ୍କରେ ଫିଲ୍ମଟି ସୁଟିଂ ହୋଇ ଆସନ୍ତା ଦଶହରାରେ ରିଲିଜ୍ କରାଯିବ। ତେବେ ଫିଲ୍ମରେ ରାହୁଲ, ସ୍ୱରାଜ ଏବଂ ଭୂମିକାଙ୍କର ସୁନ୍ଦର ଅଭିନୟ ଦେଖିବା ପାଇଁ ମିଳିଛି ଏବଂ ଏହାଛଡ଼ା ବହୁତ ସାରା ନାମୀ ଦାମୀ କଳାକାରମାନେ ମଧ୍ୟ ଏହି ଫିଲ୍ମରେ ଅଭିନୟ କରିଛନ୍ତି। ତେବେ ଆପଣମାନଙ୍କୁ ରାହୁଲ ଏବଂ ଭୂମିକାଙ୍କ ଚଳଚ୍ଚିତ୍ର କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ।